ବନ୍ଧୁଗଣ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହୋମ୍ ଡିପାର୍ଟମେଣ୍ଟରେ କିଛି ଆନାଉନ୍ସମେଣ୍ଟ ହେଇଛି। ବର୍ତ୍ତମାନ ଗୁଡ଼ାଏ ପୋଷ୍ଟ ବାହାରିବାର ଅଛି ସ୍ପେଶିଆଲ ସିକ୍ୟୁରିଟି ବାଟାଲିୟନ୍ ପୁରୀ, ପୁରୀର ସେଫ୍ଟି, ପୁରୀ ଜଗନ୍ନାଥ ମନ୍ଦିରର ସେଫ୍ଟି ସିକ୍ୟୁରିଟି ପାଇଁ, ଶ୍ରୀ ଜଗନ୍ନାଥ ଟେମ୍ପୁଲର, ଯାହାକି ପୁରୀର ସେଫ୍ଟି ସିକ୍ୟୁରିଟି ପାଇଁ ସ୍ପେଶିଆଲ ସିକ୍ୟୁରିଟି ବାଟାଲିୟନ୍ କିଛିଟା ବାହାରିବାର ଅଛି। ଟୋଟାଲ୍ ଯଦି କଥା ହେବା, ଦେଖନ୍ତୁ, 1083ଟି ସ୍ପେଶିଆଲ ପୋଷ୍ଟ ବାହାରିବାର ଅଛି। ବର୍ତ୍ତମାନ ଇଏ ହେଉଛି ନୋଟିଫିକେସନ୍, ଅଫିସିଆଲ ନୋଟିଫିକେସନ୍ ଆସିଛି, ମାତ୍ର ୟାର ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଆସିନି ଏପର୍ଯ୍ୟନ୍ତ। ଇଏ ହେଉଛି ଦିବ୍ୟରଞ୍ଜନ କୁମାର ସିଂ, ଯିଏକି IAS ଅଛନ୍ତି, ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ଅଛନ୍ତି, ସେ କିଛିଟା ନୋଟିଫିକେସନ୍ ଶୋ କରିଛନ୍ତି। Creation of special security battalion ପୁରୀର ସେଫ୍ଟି ପାଇଁ, ସିକ୍ୟୁରିଟି ପାଇଁ କିଛିଟା ବାଟାଲିୟନ୍ ପୋଷ୍ଟ ବାହାରିବାକୁ ଯାଉଛି। ୟାର ବର୍ତ୍ତମାନ ଇଏ ହେଉଛି ତାର ନୋଟିଫିକେସନ୍ ଆସିଛି, କିନ୍ତୁ ଅଫିସିଆଲ ନୋଟିଫିକେସନ୍ ବହୁତ ଶୀଘ୍ର ଆସିବ। ଆସିଲେ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି। ମାତ୍ର କନଫର୍ମେସନ୍ ମିଳିଯାଇଛି, 1083ଟି ପୋଷ୍ଟ ବାହାରିବାକୁ ଯାଉଛି ସ୍ପେଶିଆଲ ସିକ୍ୟୁରିଟି ବାଟାଲିୟନ୍ ପୁରୀରେ, ଯାହାକି ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ସିକ୍ୟୁରିଟି ପାଇଁ। ତ ଦେଖନ୍ତୁ, କ'ଣ କ'ଣ ର୍ୟାଙ୍କର କ'ଣ ପୋଷ୍ଟ ଅଛି। ଇଏ ହେଉଛି ର୍ୟାଙ୍କ ନେମ୍, ଇଏ ହେଉଛି କେତେ ଲେଭେଲର ଆପଣଙ୍କୁ ସାଲାରୀ ମିଳିବ, କେତୋଟି ପୋଷ୍ଟ ବାହାରିବ। ଇଏ ହେଉଛି ଏକ୍ଜିକ୍ୟୁଟିଭ୍ ଷ୍ଟାଫ୍ ପୋଷ୍ଟ ବାହାରିଛି। କମାଣ୍ଡାଣ୍ଟ ପୋଷ୍ଟ ଯଦି ଦେଖିବା, ଲେଭେଲ୍ 14 ଅନୁସାରେ ଗୋଟିଏ ପୋଷ୍ଟ ବାହାରିଛି। Level commandant post level 14 ଅନୁସାରେ ସାଲାରୀ ମିଳିବ, ଗୋଟିଏ ପୋଷ୍ଟ ବାହାରିଛି। ଡେପୁଟି କମାଣ୍ଡାଣ୍ଟ ଲେଭେଲ୍ 13 ଅନୁସାରେ ସାଲାରୀ ମିଳିବ, ଟୋଟାଲ୍ ଦୁଇଟି ପୋଷ୍ଟ ବାହାରିଛି। ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଲେଭେଲ୍ 12 ଅନୁସାରେ ସାଲାରୀ ମିଳିବ, ଇଏ 10ଟି ପୋଷ୍ଟ ବାହାରିବ। ଇନ୍ସପେକ୍ଟର ଆର୍ମଡର ଲେଭେଲ୍ 10 ଅନୁସାରେ ସାଲାରୀ, ଆଠଟି ପୋଷ୍ଟ। ସବ୍ ଇନ୍ସପେକ୍ଟର ଆର୍ମଡର ଲେଭେଲ୍ 9 ଅନୁସାରେ ସାଲାରୀ ମିଳିବ, 31ଟି post. Sub inspector MT level 9 ଅନୁସାରେ ସାଲାରୀ, ଗୋଟିଏ ପୋଷ୍ଟ। ସବ୍ ଇନ୍ସପେକ୍ଟର ଆର୍ମରର ଲେଭେଲ୍ 9 ଅନୁସାରେ ଗୋଟିଏ ପୋଷ୍ଟ ବାହାରିଛି। ସବ୍ ଇନ୍ସପେକ୍ଟର ଜେନେରାଲ ଲର ଲେଭେଲ୍ 9 ଅନୁସାରେ ପୋଷ୍ଟ, ଲେଭେଲ୍ 9 ଅନୁସାରେ ସାଲାରୀ ମିଳିବ, ଗୋଟିଏ ପୋଷ୍ଟ ବାହାରିଛି। ସବ୍ ଇନ୍ସପେକ୍ଟର କମ୍ୟୁନିକେସନର ଲେଭେଲ୍ 9 ଅନୁସାରେ ପଇସା ମିଳିବ, ଗୋଟିଏ ପୋଷ୍ଟ ବାହାରିଛି। ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଆର୍ମଡର ଲେଭେଲ୍ 8 ଅନୁସାରେ ସାଲାରୀ ଏବଂ 24ଟି ପୋଷ୍ଟ ବାହାରିବାକୁ ଯାଉଛି। ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଜେନେରାଲର ଲେଭେଲ୍ 8 ଅନୁସାରେ ସାଲାରୀ ଏବଂ ଟୋଟାଲ୍ ଦୁଇଟି ପୋଷ୍ଟ ବାହାରିବାକୁ ଯାଉଛି। ଗୁଡ଼ାଏ ପୋଷ୍ଟ ବାହାରିବାର ଅଛି। ଯଦି ଆପଣ ଡିଫେନ୍ସ ଲାଇନ୍ରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଦେନ୍ ଆପଣଙ୍କ ପାଇଁ ଇଏ ହେଉଛି ସୁବର୍ଣ୍ଣ ସୁଯୋଗ। ବର୍ତ୍ତମାନ ଠାରୁ ଆପଣ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ଦେନ୍ ଆପଣଙ୍କର ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର କମ୍ୟୁନିକେସନର ଲେଭେଲ୍ 8 ଅନୁସାରେ ସାଲାରୀ ମିଳିବ, ଚାରୋଟି ପୋଷ୍ଟ ବାହାରିବାକୁ ଯାଉଛି। ହାବିଲଦାର ଜେନେରାଲର ଲେଭେଲ୍ 7 ଅନୁସାରେ ସାଲାରୀ ମିଳିବ, 240ଟି ପୋଷ୍ଟ ବାହାରିବାକୁ ଯାଉଛି। ସିପୟ ବା ସିପାହୀର ଜେନେରାଲ ଲେଭେଲ୍ 5 ଅନୁସାରେ ସାଲାରୀ, 720ଟି ପୋଷ୍ଟ ବାହାରିବାକୁ ଯାଉଛି। ଡ୍ରାଇଭର ହାବିଲଦାର ପୋଷ୍ଟ ବାହାରିବାକୁ ଯାଉଛି, ଡ୍ରାଇଭର, ଦେନ୍ ଡ୍ରାଇଭର ହାବିଲଦାର ଆର୍ମର, ଆସିଷ୍ଟାଣ୍ଟ ଆର୍ମର, ଏମାନଙ୍କର level 7, level 5, level 7, 5 ଅନୁସାରେ ସାଲାରୀ ମିଳିବ। ଏଇସବୁ ପୋଷ୍ଟ ଡିଟେଲ୍। ମିନିଷ୍ଟ୍ରିଆଲ ଷ୍ଟାଫ୍ ଯଦି କଥା ହେବା, ହେଡ଼୍ କ୍ଲର୍କ ପୋଷ୍ଟ ବାହାରିବ, ଯାହାକି ଲେଭେଲ୍ 9 ଅନୁସାରେ ସାଲାରୀ ଦିଆଯିବ, ଟୋଟାଲ୍ ଗୋଟିଏ ପୋଷ୍ଟ ବାହାରିବ। ସିନିୟର କ୍ଲର୍କ ଆପଣଙ୍କ ଲେଭେଲ୍ 7 ଅନୁସାରେ ସାଲାରୀ ଦିଆଯିବ, ଯାହାକି ପାଞ୍ଚଟି ପୋଷ୍ଟ ବାହାରିବାକୁ ଯାଉଛି। ସିନିୟର ଷ୍ଟେନୋଗ୍ରାଫର ପୋଷ୍ଟ ମଧ୍ୟ ବାହାରିବାକୁ ଯାଉଛି, ଯାହାକି ଲେଭେଲ୍ 9 ଅନୁସାରେ ସାଲାରୀ ଦିଆଯିବ, ଗୋଟିଏ ପୋଷ୍ଟ। ଟୋଟାଲ୍ ଯଦି ଦେଖିବା, ମୋଟାମୋଟି 1083ଟି ପୋଷ୍ଟ ବାହାରିବାକୁ ଯାଉଛି। 1083ଟି ପୋଷ୍ଟ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ୍ ପୁରୀରେ ବାହାରିବାକୁ ଯାଉଛି, ଯାହାକି APR force ପାଇଁ 139ଟି କ୍ରିଏସନ୍ ହେଇଛି ସିଂହଦ୍ୱାର ପୋଲିସ ଷ୍ଟେସନ୍ ପାଇଁ। ଆଉ ଇଏ ହେଉଛି ବର୍ତ୍ତମାନ ଅପକମିଂ ନୋଟିଫିକେସନ୍ ଆସିବ, ତାର କନଫର୍ମେସନ୍ ଏଇଠି ବାହାରି ଯାଇଛି। ଏତିକି ପୋଷ୍ଟ ବାହାରିବାକୁ ଯାଉଛି ସ୍ପେଶିଆଲି ସିକ୍ୟୁରିଟି ବାଟାଲିୟନ୍ ପୁରୀ ପାଇଁ, ପର୍ଟିକୁଲାର ପୁରୀ ପାଇଁ। ପୋଷ୍ଟିଂ ମଧ୍ୟ ପୁରୀରେ ଆପଣଙ୍କୁ ଦିଆଯିବ। ଇଏ ବର୍ତ୍ତମାନ ଫାଇନାନ୍ସ ଡିପାର୍ଟମେଣ୍ଟ ଦ୍ୱାରା ୟାର ଆପ୍ରୁଭାଲ୍ ମିଳିଯାଇଛି। ପୋଷ୍ଟ 100% କନଫର୍ମେସନ୍ ବାହାରିବାକୁ ଯାଉଛି ୟାର। ବର୍ତ୍ତମାନ ଇଏ ହେଉଛି ନୋଟିଫିକେସନ୍ ଦେଇଛନ୍ତି, ଅଫିସିଆଲି ନୋଟିଫିକେସନ୍ ଆସିବ, ଆସିଲେ ମୁଁ ଆପଣଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ମେମୋ ନମ୍ବର ଡେଟ୍ ୱାଇଜ୍। ତ ବାସ୍, ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କଲେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହୋମ୍ ଡିପାର୍ଟମେଣ୍ଟ କିଛିଟା ନୋଟିଫିକେସନ୍, ଡିଫେନ୍ସର କିଛିଟା ପୋଷ୍ଟ ବାହାରିବାକୁ ଯାଉଛି, ତାର ବିଷୟରେ ନୋଟିଫିକେସନ୍ ଦେଇସାରିଲେଣି। ୟାର ଅଫିସିଆଲ ନୋଟିଫିକେସନ୍ ଆସିଲେ ମୁଁ ଆପଣଙ୍କ ସହିତ ସେୟାର କରିବି। ଇଏ ବର୍ତ୍ତମାନ Additional Chief Secretary to Government GS Dibyaranjan Kumar Singh sir ଯିଏ ଅଛନ୍ତି, IAS ଅଛନ୍ତି, ସେ ନୋଟିଫିକେସନ୍ କ୍ରିଏସନ୍ କରିଛନ୍ତି। ସ୍ପେଶିଆଲ ସିକ୍ୟୁରିଟି ବାଟାଲିୟନ୍ ପୁରୀ ପାଇଁ, ପର୍ଟିକୁଲାର ପୁରୀ ପାଇଁ ପୋଷ୍ଟ ବାହାରିବାକୁ ଯାଉଛି। 1083 ସମଥିଙ୍ଗ ପୋଷ୍ଟ ବାହାରିବାକୁ ଯାଉଛି, ଯାହାକି ଶ୍ରୀ ଜଗନ୍ନାଥ ମନ୍ଦିରର ସିକ୍ୟୁରିଟି ପାଇଁ ପୋଷ୍ଟ ବାହାରିବାକୁ ଯାଉଛି। ଡିଫେନ୍ସ ଲାଇନ୍ରେ ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣ ଆପ୍ଲାଏ କରିପାରିବେ। ଗୁଡ଼ାଏ ପୋଷ୍ଟ ବାହାରିଛି, ଭେରିୟସ୍ ର୍ୟାଙ୍କର ପୋଷ୍ଟ ବାହାରିଛି, ଭେରିୟସ୍ ପେ ଲେଭେଲରେ ସାଲେରୀ ମିଳିବ, ବିଭିନ୍ନ ପ୍ରକାର ପୋଷ୍ଟ ବାହାରିଛି ଏବଂ ଗୁଡ଼ାଏ ପୋଷ୍ଟ ବାହାରିଛି। ଯେଉଁ ପୋଷ୍ଟ ପାଇଁ ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣ ବର୍ତ୍ତମାନ ରେଡ଼ି ହେଇଯାଆନ୍ତୁ, ପ୍ରିପାରେସନ୍ କରନ୍ତୁ। ଆପଣ ଏଇ ପୋଷ୍ଟକୁ ହାତଛଡ଼ା କରନ୍ତୁ ନାହିଁ। ଏ ଗୋଟେ ସୁବର୍ଣ୍ଣ ସୁଯୋଗ, ବହୁତ ଦିନ ପରେ ଗୁଡ଼ାଏ ପୋଷ୍ଟ ବାହାରିବାକୁ ଯାଉଛି। ତ I Hope ମୁଁ ଆପଣଙ୍କୁ ଏଇ ପୋଷ୍ଟ ରିଗାର୍ଡ଼ିଂ ଏନଫ୍ ଇନଫର୍ମେସନ୍ ଦେଇପାରିଥିବି। ଭିଡ଼ିଓ ଯଦି ଆପଣଙ୍କ ପାଇଁ ହେଲ୍ପଫୁଲ୍ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କିଛି ବି ଯଦି ଆପଣଙ୍କର ଡାଉଟ୍ ଅଛି, ଆପଣ କମେଣ୍ଟ କରନ୍ତୁ। କମେଣ୍ଟ ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ତା ପୂର୍ବରୁ ପ୍ରଥମେ ଡିସ୍କ୍ରିପ୍ସନ୍ ଯାଆନ୍ତୁ, PDFକୁ ଡାଉନଲୋଡ଼ କରନ୍ତୁ। ଯାହା ବି ମୁଁ ଡିସ୍କସନ୍ କରୁଛି, ପ୍ରତି ଭିଡ଼ିଓରେ ମୁଁ ଡିସ୍କ୍ରିପ୍ସନ୍ରେ ୟାର PDFକୁ ଦେଇଦେଉଛି।
ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ। ଆପଣଙ୍କର ଯାହା ବି କିଛି ଡାଉଟ୍ ଅଛି, ଆପଣ କ୍ଲିୟର କରିପାରିବେ। ଭିଡ଼ିଓ ଯଦି ହେଲ୍ପଫୁଲ୍ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ହେବ, ଆଜି ପାଇଁ ବସ୍ ଏତିକି। ଦେଖା ହେବ ପ୍ରତିଦିନ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଏଇ ଚ୍ୟାନେଲରେ ଆପଣଙ୍କ ସହିତ। ତେବେ ଯାଏ, ଜୟ ହିନ୍ଦ, ଜୟ ଭାରତ।